ନିଜ ସ୍ତ୍ରୀର ଅଶ୍ଳୀଳ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ବନ୍ଧା ହେଲେ ସ୍ୱାମୀ। ସ୍ତ୍ରୀଙ୍କ ଅଜାଣତରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ଭାଇରାଲ କରିବାର ଧମକ ସହିତ ଅନ୍ୟ ପୁରୁଷମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ସ୍ୱାମୀ। ସୂଚନା ଅନୁସାରେ, ବାଲିଆପାଳ ଥାନା ପାଳପଡ଼ା ଗ୍ରାମର ପୂଜାରାଣୀ ଗିରିଙ୍କ ସହ ତଳ ଧାନଦା ଗ୍ରାମରେ ବିଶ୍ୱନାଥ ଗିରିଙ୍କ ବିବାହ ହୋଇଥିଲା। ତେବେ ବିବାହ ପରେ ବିଶ୍ୱନାଥ ପୂଜାଙ୍କୁ ନେଇ ଜାମସେଦପୁର ଚାଲି ଯାଇଥିଲେ। ପରେ ପତ୍ନୀଙ୍କୁ ଅନ୍ୟ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ବିଶ୍ୱନାଥ। ହେଲେ ରାଜି ନ ହେବାରୁ ବିଶ୍ୱନାଥ ତାଙ୍କର ଫଟୋ, ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବାର ଧମକ ଦେଇଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ମହିଳା ଜଣଙ୍କ ନିଜ ଗାଁକୁ ପଳାଇ ଆସିଥିଲେ। ବିଶ୍ୱନାଥ ତାଙ୍କର କିଛି ବନ୍ଧୁଙ୍କ ମୋବାଇଲରେ ଫେସବୁକ୍ ଫେକ୍ ଆଇଡି ଖୋଲି ସ୍ତ୍ରୀଙ୍କ ଅଶ୍ଳୀଳ ଫଟୋ ଏବଂ ଭିଡିଓ ଅପଲୋଡ କରିଥିଲେ। ଏହା ଜାଣିବା ପରେ ମହିଳା ଜଣଙ୍କ ବାଲିଆପାଳ ପୋଲିସ ଏବଂ ବାଲେଶ୍ୱର ସାଇବର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରିବା ସହିତ ଜାମସେଦପୁରରୁ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ନିଜ ସ୍ତ୍ରୀର ଅଶ୍ଳୀଳ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ବନ୍ଧା ହେଲେ ସ୍ୱାମୀ। ସ୍ତ୍ରୀଙ୍କ ଅଜାଣତରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ଭାଇରାଲ କରିବାର ଧମକ ସହିତ ଅନ୍ୟ ପୁରୁଷମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ସ୍ୱାମୀ। ସୂଚନା ଅନୁସାରେ, ବାଲିଆପାଳ ଥାନା ପାଳପଡ଼ା ଗ୍ରାମର ପୂଜାରାଣୀ ଗିରିଙ୍କ ସହ ତଳ ଧାନଦା ଗ୍ରାମରେ ବିଶ୍ୱନାଥ ଗିରିଙ୍କ ବିବାହ ହୋଇଥିଲା। ତେବେ ବିବାହ ପରେ ବିଶ୍ୱନାଥ ପୂଜାଙ୍କୁ ନେଇ ଜାମସେଦପୁର ଚାଲି ଯାଇଥିଲେ। ପରେ ପତ୍ନୀଙ୍କୁ ଅନ୍ୟ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ବିଶ୍ୱନାଥ। ହେଲେ ରାଜି ନ ହେବାରୁ ବିଶ୍ୱନାଥ ତାଙ୍କର ଫଟୋ, ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବାର ଧମକ ଦେଇଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ମହିଳା ଜଣଙ୍କ ନିଜ ଗାଁକୁ ପଳାଇ ଆସିଥିଲେ। ବିଶ୍ୱନାଥ ତାଙ୍କର କିଛି ବନ୍ଧୁଙ୍କ ମୋବାଇଲରେ ଫେସବୁକ୍ ଫେକ୍ ଆଇଡି ଖୋଲି ସ୍ତ୍ରୀଙ୍କ ଅଶ୍ଳୀଳ ଫଟୋ ଏବଂ ଭିଡିଓ ଅପଲୋଡ କରିଥିଲେ। ଏହା ଜାଣିବା ପରେ ମହିଳା ଜଣଙ୍କ ବାଲିଆପାଳ ପୋଲିସ ଏବଂ ବାଲେଶ୍ୱର ସାଇବର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରିବା ସହିତ ଜାମସେଦପୁରରୁ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ନିଜ ସ୍ତ୍ରୀର ଅଶ୍ଳୀଳ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ବନ୍ଧା ହେଲେ ସ୍ୱାମୀ। ସ୍ତ୍ରୀଙ୍କ ଅଜାଣତରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ଭାଇରାଲ କରିବାର ଧମକ ସହିତ ଅନ୍ୟ ପୁରୁଷମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ସ୍ୱାମୀ। ସୂଚନା ଅନୁସାରେ, ବାଲିଆପାଳ ଥାନା ପାଳପଡ଼ା ଗ୍ରାମର ପୂଜାରାଣୀ ଗିରିଙ୍କ ସହ ତଳ ଧାନଦା ଗ୍ରାମରେ ବିଶ୍ୱନାଥ ଗିରିଙ୍କ ବିବାହ ହୋଇଥିଲା। ତେବେ ବିବାହ ପରେ ବିଶ୍ୱନାଥ ପୂଜାଙ୍କୁ ନେଇ ଜାମସେଦପୁର ଚାଲି ଯାଇଥିଲେ। ପରେ ପତ୍ନୀଙ୍କୁ ଅନ୍ୟ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ବିଶ୍ୱନାଥ। ହେଲେ ରାଜି ନ ହେବାରୁ ବିଶ୍ୱନାଥ ତାଙ୍କର ଫଟୋ, ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବାର ଧମକ ଦେଇଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ମହିଳା ଜଣଙ୍କ ନିଜ ଗାଁକୁ ପଳାଇ ଆସିଥିଲେ। ବିଶ୍ୱନାଥ ତାଙ୍କର କିଛି ବନ୍ଧୁଙ୍କ ମୋବାଇଲରେ ଫେସବୁକ୍ ଫେକ୍ ଆଇଡି ଖୋଲି ସ୍ତ୍ରୀଙ୍କ ଅଶ୍ଳୀଳ ଫଟୋ ଏବଂ ଭିଡିଓ ଅପଲୋଡ କରିଥିଲେ। ଏହା ଜାଣିବା ପରେ ମହିଳା ଜଣଙ୍କ ବାଲିଆପାଳ ପୋଲିସ ଏବଂ ବାଲେଶ୍ୱର ସାଇବର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରିବା ସହିତ ଜାମସେଦପୁରରୁ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି।